ଏଥର ସ୍ବାଭାବିକଠାରୁ କମ୍ ବର୍ଷା, ପ୍ରଭାବିତ ହେବ କୃଷିକ୍ଷେତ୍ରଠୁ ବଜାର। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ପାଣିପାଗ ବିଭାଗର ଆକଳନ ଚିନ୍ତା ବଢ଼ାଇ ଦେଇଛି। ମୌସୁମୀ ଋତୁରେ ଏଲନିନୋ ପ୍ରଭାବରେ ସ୍ବାଭାବିକଠାରୁ କମ୍ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଏପରି ସମୟରେ ଆସିଛି, ଯେତେବେଳେ ଦେଶରେ ଆଗକୁ ସାର ସଙ୍କଟ ଆଶଙ୍କା ଘନେଇ ଆସୁଛି। ଯୁଦ୍ଧ ଯୋଗୁଁ ଏଲ୍ଏନ୍ଜି ଗ୍ୟାସ୍ ଆସିପାରୁନାହିଁ। ଫଳରେ ଦେଶରେ ସାର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ବିଦେଶରୁ ସାର ଯୋଗାଣ ବିଳମ୍ବିତ ହେଉଥିବାରୁ ସାର ସଙ୍କଟ ଆଶଙ୍କା କରାଯାଉଛି। ଏପରି ସମୟରେ ଚାଷ ଜମିକୁ ପାଣି ଅଭାବ ଖବର ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି।
पूरी देश का मानसून सीजन का रेनफॉल देखें, वो सामान्य से नीचे रहने का संभावना है और मात्रात्मक रूप से देखें तो सामान्यतः जितना बारिश होता है, वो कि लगभग 87 सेंटीमीटर है, इसका 92% प्लस माइनस 5% होने का संभावना दिखाई दे रहा है।
ବଜାର ଉପରେ ମୌସୁମୀ ପ୍ରଭାବ, ବିଗିଡ଼ିଯିବ ଗ୍ରାମାଞ୍ଚଳର ଅର୍ଥନୀତି। ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ମୌସୁମୀ କେବଳ ବର୍ଷା ନୁହେଁ, ସେୟାର ବଜାରର ମୁଡ୍ ନିର୍ଣ୍ଣୟ କରୁଥିବା ଏକ ଫ୍ୟାକ୍ଟର। ମୌସୁମୀ ଋତୁରେ କମ୍ ବର୍ଷାର ପ୍ରଭାବ କେବଳ କ୍ଷେତ କି ଚାଷୀ ଉପରେ ପଡ଼ିବ ତା ନୁହେଁ, ସିଧାସଳଖ ଆପଣଙ୍କ ପକେଟକୁ ମଧ୍ୟ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ବଜାର ଉପରେ କ'ଣ ରହିବ ମୌସୁମୀର ପ୍ରଭାବ। ଦେଶର 50% ଜମି ଆଜି ବି ବର୍ଷା ଜଳ ଉପରେ ନିର୍ଭରଶୀଳ। ଭାରତର ଜିଡିପିରେ କୃଷି କ୍ଷେତ୍ରର ଯୋଗଦାନ 18%। କମ୍ ବର୍ଷା ହେଲେ ଗ୍ରାମାଞ୍ଚଳରେ ଲୋକଙ୍କ ଆୟ କମିବ, ଦରଦାମ ବୃଦ୍ଧିରେ ଦହଗଞ୍ଜ ହେବେ ସାଧାରଣ ଲୋକେ। ବଡ଼ କଥା ହେଉଛି, ଦେଶରେ 75% ବର୍ଷା କେବଳ ମୌସୁମୀ ଋତୁରେ ହୋଇଥାଏ। କିନ୍ତୁ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହେଲେ ଗ୍ରାମାଞ୍ଚଳର ଅର୍ଥନୀତିକୁ ଶକ୍ତ ଧକ୍କା ଲାଗିବ। ଲୋକଙ୍କ ଆୟ କମିଲେ ଗାଡ଼ି ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଗ୍ରାମାଞ୍ଚଳରେ ଟ୍ରାକ୍ଟର, ବାଇକ୍ ଓ ଦୈନନ୍ଦିନ ସାମଗ୍ରୀ କିଣିବା କମିଯିବ। ସର୍ବୋପରି ବର୍ଷା କମ୍ ହେଲେ ସାର ବଜାରରେ ବିକ୍ରିବଟା କମିବ। ସାର ଉତ୍ପାଦନ ଉଦ୍ୟୋଗ ଏବଂ ବ୍ୟବସାୟୀ କ୍ଷତି ସହିବେ। ଅନ୍ୟପଟେ ବଜାରରେ ଦରଦାମ ବୃଦ୍ଧି ସମସ୍ତଙ୍କୁ କନ୍ଦାଇବ।
ଯୁଦ୍ଧର କୁପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି। ଯଦି ବନ୍ଦ ନୁହେଁ, ଏଇଟା ଭୟଙ୍କର ରୂପ ନେବ। ଏପଟେ ମୌସୁମୀ ଯଦି ଠିକ୍ ଭାବେ ନ ଆସେ ବା ଠିକ୍ ବର୍ଷା ନ ହୁଏ, କୃଷି କାର୍ଯ୍ୟ ଏପଟେ କ୍ଷତିଗ୍ରସ୍ତ ହେବ, ସେପଟେ ପେଟ୍ରୋଲ ଡିଜେଲ ଦର ବଢ଼ିବ। ତେଣୁ ଏଇଟା ହେଉଛି ସାଧାରଣ ଲୋକ, ଗରିବ ସାଧାରଣ ଲୋକ, ମଧ୍ୟବିତ୍ତିମାନେ ବହୁତ କ୍ଷତିଗ୍ରସ୍ତ ହେବେ। ସବୁ ଜିନିଷର ଇମ୍ପାକ୍ଟ ରହିଛି, ତେଣୁ ଓଭରଅଲ୍ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ।
ମୌସୁମୀରେ ବର୍ଷା କମ୍ ହେଲେ ଚାଷ ଓ ଚାଷୀଙ୍କ କ୍ଷତି ତ ହେବ, କିନ୍ତୁ ବଜାରରେ କିଛି ଏମିତି କ୍ଷେତ୍ର ବି ଅଛି ଯେଉଁଠି ଲାଭର ପରିଣାମ ବଢ଼ିଯିବ। ବର୍ଷା କମ୍ ହେଲେ ବିନା ବାଧାରେ ନିର୍ମାଣ କାର୍ଯ୍ୟ ଚାଲିବ, ତେଣୁ ଶ୍ରମିକଙ୍କୁ ନିୟମିତ କାମ ମିଳିବ ଓ ସିମେଣ୍ଟ, ଲୁହାଛଡ଼ ଉତ୍ପାଦନ କରୁଥିବା କମ୍ପାନୀ ଓ ବ୍ୟବସାୟୀ ଲାଭାନ୍ୱିତ ହେବେ। ଖଣି ଖନନ ମଧ୍ୟ ବେଧଡ଼କ ଚାଲିବ। ଏହାର ଫାଇଦା ପାଇବେ ଶ୍ରମିକ ଓ ଖଣିଜ ପରିବହନକାରୀ ସଂସ୍ଥା। ସେପରି ଜଳସେଚନ ପାଇଁ ବିଜୁଳି ଓ ପାଣି ଯୋଗାଣ କ୍ଷେତ୍ରରେ ଚାହିଦା ବଢ଼ିବ। ତେଣୁ ଆଇଏମ୍ଡିର ରିପୋର୍ଟ ପରେ ସେୟାର ବଜାରରେ ନିବେଶ କରୁଥିବା ନିବେଶକ ଏଣିକି ସେହି କ୍ଷେତ୍ରରେ ଅଧିକ ନିବେଶ କରିବା ସମ୍ଭାବନା ଅଧିକ। Bureau report, Kanak News.